ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପରେ ପୁଣି ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତିଆରି ହେବ କୋଠା ଗୃହ। ଘରର ଆକୃତି ମଧ୍ୟ ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ କଳାରେ ଝଲସିବ। ସେହିପରି ଅନୁରୂପ ଭାବରେ ଏହି ନିୟମ ମଧ୍ୟ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ପାଇଁ ଲାଗୁ ହେବ। ଗୁଣ୍ଡିଚା ମନ୍ଦିର ଚାରିପାଖରେ ହେଉ ଅବା ଶ୍ରୀମନ୍ଦିର ଚାରିପାଖରେ କେହି ମନ ଇଚ୍ଛା ଘର ନିର୍ମାଣ କରିପାରିବେ ନାହିଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଭଳି ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପ୍ରଶାସନର ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୂଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ। ସେହିପରି ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱ ବହୁ ଜନଗହଳିପୂର୍ଣ୍ଣ ଏବଂ ଅଣଓସାରିଆ ରାସ୍ତା ଥିବାରୁ ଐତିହ୍ୟ କୀର୍ତ୍ତିରାଜି ପ୍ରତି ବିପଦ ରହିଥିବା ପୂର୍ବରୁ କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ସତର୍କ କରାଇ ଆସିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଗୁଣ୍ଡିଚା ମନ୍ଦିର ଚାରିପାଖରେ ଏକ ସ୍ୱତନ୍ତ୍ର କରିଡର ନିର୍ମାଣର ଆବଶ୍ୟକତା ଥିବା ସେବାୟତମାନେ କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଏହି ନୂଆ ପଦକ୍ଷେପ ଦ୍ୱାରା ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହ ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ତେବେ ଆଗାମୀ ଦିନରେ ନୂଆ କୋଠାଘରଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ। ଯଦି ଦରକାର ପଡ଼େ, ପୁରୁଣା ଉଚ୍ଚ ଅଟ୍ଟାଳିକାଗୁଡ଼ିକୁ ନିର୍ଦ୍ଦିଷ୍ଟ ଉଚ୍ଚତା ପାଇଁ ଯେତିକି ଆବଶ୍ୟକ ସେତିକି ଭଙ୍ଗାଯାଇ ଘର ମାଲିକଙ୍କୁ କ୍ଷତିପୂରଣ ଦିଆଯିବ। ଏନେଇ କୌଣସି ନିୟମ ଆସିନଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ନିଆଯିବ।
ନିହାତି ପକ୍ଷେ ଆମର ଯେଉଁ କରିଡର କରିବାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ସେୟା ଥିଲା କି 75 ମିଟର କି 80 ମିଟର ଭାଙ୍ଗିକି ତାକୁ ତିଆରି କରୁଛନ୍ତି। ସେଇଭଳି ଭାବେ ଗୁଣ୍ଡିଚା ମନ୍ଦିର ଚାରିପଟେ ଆପଣ ଦେଖିବେ, ବହୁତ ମେଘନାଦ ପାଚେରୀକି ସଂଲଗ୍ନ ହେଇକି ବହୁତ ଗୁଡ଼ିଏ ବିଲ୍ଡିଂ ସବୁ ଅଛି, ଯାହାର ଉଚ୍ଚତାର କିଛି ମାନେ ନିର୍ଦ୍ଧାରଣ କିଛି ନାହିଁ।
ଯାହା ବି ଚାଲିଛି କଥାବାର୍ତ୍ତା ଯେ ମନ୍ଦିର ସୁରକ୍ଷାଟା ହେଉଛି ଆଗ। ଶ୍ରୀମନ୍ଦିର ହଉ କି ଗୁଣ୍ଡିଚା ମନ୍ଦିର ହଉ, ତା ସୁରକ୍ଷାଟା ହେଉଛି ଆଗ।
ମନ୍ଦିରରୁ ପାଖାପାଖି ଗୁଣ୍ଡିଚା ମନ୍ଦିର ଯାଏଁ ନା କେଉଁ ଯାଏଁ, ଏକ୍ଜାକ୍ଟ ପଏଣ୍ଟଟା ମୁଁ ଜାଣିନି, ସେଟା ପିକେଡିଓ ପାଖରେ ଥିବ ଗାଇଡ଼ଲାଇନ୍ସରେ। ଗ୍ରାଉଣ୍ଡ ପ୍ଲସ୍ 2ରୁ ଅଧିକା ହେବା କଥା ନୁହେଁ, ନିୟମରେ ରହିଛି। ଯଦି ସେମିତି କିଛି କେଉଁଠି ଉଲ୍ଲଙ୍ଘନ ହେଉଛି, ମାନେ ଗାଇଡ଼ଲାଇନ୍ସ ଫଲୋ ହେଉନି ଏବଂ କିଏ ଡେଭିଏସନ୍ କରୁଛି, ତାକୁ ଡେଫିନେଟଲି ପିକେଡିଏ ମଧ୍ୟ ତତ୍ପର ହେବା ଦରକାର।
ଗୁଣ୍ଡିଚା ଘର ପାଇଁ ସେଟା ସ୍ପେସିଫିକାଲି ଅଛି, ଯେଉଁଟା ଟେମ୍ପଲରେ ଅଛି ତାର ବର୍ତ୍ତମାନ ଯେଉଁଟା ଅଛି ଆମର ଜଗନ୍ନାଥ ମନ୍ଦିର ଚାରିପଟେ ତ ଅଲରେଡ଼ି ଯାହା କନଷ୍ଟ୍ରକ୍ସନ୍ ହେବା କଥା ହେଇଛି, ସେମିତି ବିଶେଷ ବର୍ତ୍ତମାନ ସ୍କୋପ୍ ନାହିଁ। ଯଦି କିଛି ନ୍ୟୁ କନଷ୍ଟ୍ରକ୍ସନ୍ ହେବ, ଡେଫିନେଟଲି ତା ପାଇଁ ଯଦି ଆବଶ୍ୟକ ପଡ଼ିବ ଗୋଟେ ହାଇଟ୍ର ରେଷ୍ଟ୍ରିକ୍ସନ୍ ହେବ। ବଟ୍ ଆଜ୍ ଅଫ୍ ନାଉ ଆମର ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଆସ୍ଥେଟିକାଲି କେମିତି ଗୋଟେ ୟୁନିଫର୍ମିଟି ରହିବ ତା ଉପରେ ଗୁରୁତ୍ୱ ରହିଛି।